ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ଘୋଷଯାତ୍ରା ସମେତ ଅନ୍ୟାନ୍ୟ ଯାତ୍ରା ଶୃଙ୍ଖଳିତ ସମାପନ ନେଇ ଉଠିଛି ପ୍ରଶ୍ନ। ଶ୍ରୀ ମନ୍ଦିର ପରିଚାଳନା କମିଟି ଗଠନ ନେଇ ବିଳମ୍ବ ଘଟିଥିବା ବେଳେ ସରକାରଙ୍କ ହାଲୁକା ନୀତିକୁ ନେଇ ଉଭୟ ବୁଦ୍ଧିଜୀବୀ ଓ ସେବାୟତମାନେ କଡ଼ା ଟିପ୍ପଣୀ ଦେଇଛନ୍ତି। ଗତବର୍ଷ ରଥଯାତ୍ରା ପରେ ଅଗଷ୍ଟ ମାସରେ ଶେଷଥର ପାଇଁ ବସିଥିଲା ଶ୍ରୀ ମନ୍ଦିର ପରିଚାଳନା କମିଟି ବୈଠକ। ତାହାପରେ ନୂତନ ପରିଚାଳନା କମିଟି ଗଠନ ହେବା କଥା। ମାତ୍ର ମାସ ମାସ ଧରି ବିତି ଯାଇଥିଲେ ମଧ୍ୟ ନୂତନ କମିଟି ଗଠନ ଆଜି ସୁଦ୍ଧା ହୋଇନଥିବା ଏକ ବିଡ଼ମ୍ବନା ସୃଷ୍ଟି କରିଛି। ଶ୍ରୀମନ୍ଦିରର ସୁପରିଚାଳନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କମିଟି ଦ୍ୱାରା କରାଯିବାର ବିଧି ରହିଥିବା ବେଳେ ନୂତନ କମିଟି ଗଠନ ହୋଇନଥିବାରୁ ସବୁକିଛି ଅଟକି ରହିଛି।
ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ଇଏ ସରକାର ଦାୟିତ୍ୱ ନେବାର ଏକ ବର୍ଷ ପୁରି ସାରିଲାଣି। ପରିଚାଳନା କମିଟି ଅଗଷ୍ଟ ମାସରୁ ଶେଷ ହେଲାଣି। ଇଏ ପରିଚାଳନା କମିଟି କରିବେ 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 ବୋଇଲା କାର୍ତ୍ତିକ ମାସଠୁ ଆରମ୍ଭ କରି, ତମର ଦୋଳଯାତ୍ରାଠୁ ଆରମ୍ଭ କରି, ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ବର୍ତ୍ତମାନ ରଥଯାତ୍ରାରେ ଆସି ପହଞ୍ଚିଲାଣି। ଏଙ୍କର କ'ଣ ଉଦ୍ଦେଶ୍ୟ? ଯଦି ନ କରିବାର ଅଛି, ସରକାର ଆମେଣ୍ଡମେଣ୍ଟ ଆଣିକରି ପୁରା ପରିଚାଳନା କମିଟି ଆଉ ଦରକାର ନାହିଁ, କ୍ୱାସ୍ କରିଦିଆଯାଉ। ଏମିତି ଯେମିତି ଆମର ସରକାର ଚଲାଉଛନ୍ତି, ଇଆଡ଼େ ମୋ ସରକାର କହୁଛନ୍ତି, ଇଆଡ଼େ IAS ଅଫିସରମାନଙ୍କ ଶାସନ ହାତରେ ଶାସନ ଦେଇକିରି ଜଗନ୍ନାଥଙ୍କର ସେବା ପୂଜା ସବୁ କରାଉଛନ୍ତି। ଯଦି କରେଇବାର ଉଦ୍ଦେଶ୍ୟ ଅଛି, ତାହେଲେ କରନ୍ତୁ।
ଯେହେତୁ ମ୍ୟାନେଜିଂ କମିଟି ନାହିଁ, ସରକାରଙ୍କୁ ନିର୍ଦ୍ଦେଶକୁ ସେ ଅପେକ୍ଷା କରିଛନ୍ତି, କିନ୍ତୁ ତା କେବେ ଆସୁଛି ଠିକ୍ କହିହେବ ନାହିଁ। ତେଣୁକରି ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେତେବେଳେ ଯାହା ନୀତି ଯେମିତି ଚାଲିଥିଲା ପ୍ରଭୁଙ୍କର ପୂର୍ବରୁ ରଥଯାତ୍ରା, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ହିଁ ତାର ଭରସା, ଜଗନ୍ନାଥ ହିଁ ଠିକ୍ ଚଲେଇବେ, ଆଉ କିଛି କରିବାର ନାହିଁ ତା ଦେହରେ।
ବିନା ପରିଚାଳନା କମିଟିରେ ଶ୍ରୀ ମନ୍ଦିର ଚାଲିଥିବା ବେଳେ କମିଟିର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ସେବାୟତ। କମିଟି ଗଠନ ନେଇ ରାଜ୍ୟ ସରକାରଙ୍କ ଅନୁମୋଦନ ଅପେକ୍ଷା ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ପରିଚାଳନା କମିଟି ନଥିବା ହେତୁ ଶ୍ରୀ ମନ୍ଦିର ନୀତିକାନ୍ତି ଛତିଶା ନିଯୋଗ ବୈଠକରେ ପାରିତ ହୋଇ କାର୍ଯ୍ୟକାରୀ କରାଯାଉଛି। ତେବେ କମିଟିରେ ଥିବା ଅନେକ ଅଧିକାରୀ ସଦସ୍ୟମାନଙ୍କୁ ନେଇ ବୈଠକ କରାଯାଇ ରଥଯାତ୍ରା ଶୃଙ୍ଖଳିତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଶ୍ରୀ ମନ୍ଦିର ମୁଖ୍ୟ ପ୍ରଶାସକ ମତ କହିଛନ୍ତି।
ସରକାରଙ୍କ ଆମେ ଆଦେଶକୁ ଅପେକ୍ଷା କରିଛୁ, କିନ୍ତୁ ପରିଚାଳନା କମିଟିରେ ଯେଉଁ ଅଧିକାରୀ ସଦସ୍ୟମାନେ ଅଛନ୍ତି, ଗଜପତି ମହାରାଜ ହେଉଛନ୍ତି ଆମର ସ୍ଥାୟୀ ସଭାପତି, ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଆମର ୱାର୍କିଂ ଚେୟାରମ୍ୟାନ୍ ଅଛନ୍ତି। ସେଥିରେ Chief Administrator, Collector, SP, Superintending Archaeologist, ASI, Additional Secretary Law Department, Endowment Commissioner ସେଥିରେ ରହୁଛନ୍ତି। ତେଣୁ ସେଇ ଅଧିକାରୀମାନଙ୍କର ବୈଠକ ବି ଆମେ ଗୋଟେ ଆହ୍ୱାନ କରିବୁ ଏବଂ ଯେତେବେଳେ ବି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ କାର୍ଯ୍ୟ
ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସୁଛି। ଶ୍ରୀ ମନ୍ଦିର ପରିଚାଳନା କମିଟି ଗଠନ ନେଇ ସରକାର ଚିନ୍ତା କରିବା ନିହାତି ଆବଶ୍ୟକ ରହିଛି ବୋଲି ସବୁ ମହଲରେ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।